ବର୍ତ୍ତମାନ ଜୟପୁର ବଜାରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ବଜାରର କ'ଣ ଚିତ୍ର ଦେଖୁଛନ୍ତି? ସକାଳୁ ସକାଳୁ ଯେତେବେଳେ କୌଣସି ଟିଫିନ୍ ଷ୍ଟଲରୁ ଲୋକ ଜିନିଷ ନେଉଛନ୍ତି, ପରିବା ଦୋକାନରୁ ଜିନିଷ ନେଉଛନ୍ତି, ଏବେ ବି ପଲିଥିନ୍ର ବ୍ୟବହାର ହେଉଛି କି? ଆଜିଠାରୁ ନିଷିଦ୍ଧ ହେଲା ପରେ ମଧ୍ୟ ପଲିଥିନ୍ର ମୋହ ଲୋକ ଛାଡ଼ି ପାରୁନାହାନ୍ତି କି? କ'ଣ ଚିତ୍ର ଦେଖୁଛନ୍ତି ଜୟପୁରରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଜୟପୁର ମୁଖ୍ୟ ମାର୍କେଟରେ ଆମେ ଅଛୁ। ତାର ଏଣ୍ଟ୍ରାନ୍ସରେ ଆପଣ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ଯେତେବେଳେ ପଲିଥିନ୍ ବେନ୍ ଯେଉଁ ଡାକରା ଦିଆଯାଇଛି, ଯଦି ଆମେ ମାର୍କେଟ କଥା କହିବା, ପ୍ରଥମେ ଏଣ୍ଟ୍ରାନ୍ସରୁ ସମସ୍ତଙ୍କ ପାଖରେ ଫୁଲ ନେବା ପାଇଁ ଆସିବେ। ତା ସହିତ ମାର୍କେଟରେ ସବୁ ଜାଗାରେ ପଲିଥିନ୍ ବର୍ତ୍ତମାନ ଅଧିକାଂଶ ଜାଗାରେ ବନ୍ଦ ହେଇଗଲାଣି। ଆପଣ ମୁଁ ଚିତ୍ର ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସମୟରେ ଜୟପୁର ମାର୍କେଟର ଫୁଲ ଗହଳି। କାରଣ ସବୁବେଳେ ଫୁଲ ପାଇଁ ଆସନ୍ତି। ଗୋଟେ ଜିନିଷ ହେଲା ଫୁଲ, ତା ସହିତ ପନିପରିବା ଏବଂ କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ ଜିନିଷ, ଯେହେତୁ ଆଗକୁ ଦୀପାବଳି ରହିଛି, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଦୀପମାନେ ମଧ୍ୟ ରହିଛି। ଆପଣ ମୁଁ ଦେଖିବି ଏମାନଙ୍କ ସହିତ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ପଲିଥିନ୍ କଥାକୁ ବାରଣ କରି ବର୍ତ୍ତମାନ ଏଇ ଜରିର ଆବଶ୍ୟକତା ଆସିଲାଣି ଆଉ ଏମାନେ ମଧ୍ୟ ଏହାର ବିକ୍ରି କଲେଣି। ତ ନିଶ୍ଚିତ ରୂପେ କହିପାରିବ କିଛି ନା କିଛି ସଚେତନ ପଡ଼ୁଛି। ତା ସହିତ ଯାହା ପୁରୁଣାର ଆମର ଯେଉଁ ପଦ୍ଧତି ରହିଥିଲା, ଯାହା ପତ୍ର ମାଧ୍ୟମରେ ଦେବାଟା, ସେ ତାହା ମଧ୍ୟ ସେମାନେ ବ୍ୟବହାର କଲେଣି। କିନ୍ତୁ କିଞ୍ଚିତ ମାତ୍ରାରେ କେତେ ଜାଗାରେ ଦେଖିବାକୁ ମିଳୁଛି ଯେଉଁଟାକି ପଲିଥିନ୍। ଆପଣ ଦେଖିପାରୁଥିବେ ଚାରିଆଡ଼େ ବଡ଼ ବଡ଼ ପଲିଥିନ୍। ଏହାକୁ କେବେ ମୁକ୍ତ ହେବ ତାହା ତ ଦେଖିବା କଥା। କିନ୍ତୁ ଆମ ସହିତ କଥା ହେବା ଆମ ସହିତ ଏମା, ଏଇ ଯେଉଁ ତମେ ପଲିଥିନ୍ ଆଗରୁ ଦେଉଥିଲ, ଏବେ କାହିଁରେ ସବୁ ବିକ୍ରି କରୁଛ?
ପତ୍ରରେ ଆଜ୍ଞା।
ଆଉ
ଆର୍ ଦନା କରିକି ବିକୁଛୁ।
ନିହାତି ରୂପେ ସଂଗ୍ରାମ, ଯାହା ଶୁଣିଲେ ଏ ହେଉଛି ପ୍ରଥମ ଜୟପୁର ଏଣ୍ଟ୍ରାନ୍ସର ମାର୍କେଟର ଫୁଲର ଗହଳି। ତା ସହିତ ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେଉଁ ସବୁଦିନିଆ ବେପାର ହିସାବରେ ଯେଉଁ ଗହଳି ରହୁଛି, ଯାହାକି ଯେ ଦେଖନ୍ତୁ ବର୍ତ୍ତମାନ ଜରି ଏହା ମଧ୍ୟ ବେନ୍ ହେଇପାରି ନାହିଁ, ବନ୍ଦ ହେଇପାରି ନାହିଁ। କିନ୍ତୁ ସେମାନଙ୍କର ସରକାରଙ୍କ ତତ୍ପରତା ଯାହା ଦେଖାଇଛନ୍ତି ବର୍ତ୍ତମାନ, ତାକୁ ନେଇ ତାଗିଦ କରିବା ପରେ ସେମାନେ ମହଜୁଦ ରଖିଛନ୍ତି। ଏଇ ଜିନିଷ ଗୁଡ଼ାକ ପ୍ରତ୍ୟେକ ମାର୍କେଟ ଗଳିକନ୍ଦିରେ ଆପଣ ଦେଖୁଥିବେ ପଲିଥିନ୍ର ହିଁ ଚାରିଆଡ଼େ ରହିଛି। ଆଉ ଛୋଟ ଛୋଟ ଖାଦ୍ୟ ଜିନିଷ ଗୁଡ଼ାକ ଯାହା ରହିଛି, ପାନ ପୁଡ଼ିଆଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ଦେଖିପାରୁଥିବେ, ଏ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ରହିଛି ଜରି ଭିତରେ। କିନ୍ତୁ ୟାକୁ ନେଇକରି ମଧ୍ୟ ସଚେତନତା କେତେ ରହିଛି ସେମାନେ। ଆଜ୍ଞା, ବର୍ତ୍ତମାନ ସମୟରେ ଆପଣମାନେ ଏଇସବୁ ପାନ ପୁଡ଼ିବା ଯାହା ବି ରହିଛି, ଆପଣଙ୍କର ପାନ ସମ୍ବନ୍ଧୀୟ ବା ଖଜରା କୁହନ୍ତୁ, ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ଆପଣଙ୍କ ଜରି ମାଧ୍ୟମରେ ରହିଛି। ସରକାର ଆଜିଠୁ ବ୍ୟାନ୍ କଲେଣି, ଆପଣ ଏହାକୁ କିଭଳି ଘୋଡ଼େଇ ନାହାନ୍ତି ବା ବାରଣ କରିନାହାନ୍ତି ଯେଉଁ ଜରି ବ୍ୟବହାର କରିବା, କ'ଣ କହିବେ ଏହାକୁ ନେଇକରି?
ଆଉ 2 ଦିନ 3 ଦିନରେ ତ ବନ୍ଦ ହେଇଯିବ। ଆଉ 2 ଦିନ 3 ଦିନର ବନ୍ଦ ହେଇଯିବ। ଏଇଟା ଶେଷ କରିଦେଲେ ଏବେ ତ ବନ୍ଦ କରିଦେବେ ଆଉ।
ନିହାତି ରୂପେ ସଂଗ୍ରାମ, ଯାହା ଶୁଣୁଥିଲେ ଆହୁରି 2-3 ଦିନ ନିହାତି ଦରକାର ତାଙ୍କୁ, ଯେହେତୁ ଏହାକୁ ବନ୍ଦ କରିବା ପାଇଁ। କିନ୍ତୁ ଆଉ ଗୋଟେ କଥା, ଯାହା ହୋଲସେଲ୍ ମାର୍କେଟ ଯଦି କହିବା, ଯେଉଁ ଜରି ପାଇଁ ଥିଲା, ଯାହା ପାଖରୁ ଜୟପୁର ମାର୍କେଟର ବିଭିନ୍ନ ଦୋକାନୀ ଠାରୁ ଆରମ୍ଭ କରି ଗ୍ରାହକ କିଣି ନେଉଥିଲେ, ତାଙ୍କ ସହିତ ମଧ୍ୟ ଆମେ ଟିକେ ଦେଖାବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ହେଉଛନ୍ତି ଆପଣ ବର୍ତ୍ତମାନ ବେନ୍ ହେଲା ପରେ ଯେଉଁ ଜୟପୁର ମାର୍କେଟକୁ ସପ୍ଲାଇ କରୁଥିଲେ ଜରି, ଯାହାକି ଆପଣ ଯେଉଁ ଯାତାୟାତ ରାସ୍ତାରେ ମଧ୍ୟ ଦୋକାନ ଆପଣ ଥିଲା, ଏବେ କ'ଣ କରୁଛନ୍ତି ଆପଣଙ୍କ ବ୍ୟବସାୟ?
ବନ୍ଦ କରିଦେଲୁଣି ସାର୍, ବନ୍ଦ କରିଦେଲୁଣି। ପଲିଥିନ୍ 50 ମାଇକ୍ରନ୍ ଯେଉଁଟା ଥିଲା ବର୍ତ୍ତମାନ ଚଲେଇଥିଲୁ। ଫୋମ୍ ବ୍ୟାଗ୍ ଯେଉଁଟା ଆମର ଆସି ନନ୍ ଫୋମ୍ ଯେଉଁଟା, ସେଇଟା ଚାଲିଛି। ଆଉ 50 ମାଇକ୍ରନ୍ ସରକାର ଇଏ କରିଥିଲେ, ସେଇଟା ବିକୁଥିଲୁ। ସେଇଟା ବି ସରକାର ବି ଡିକ୍ଲେୟାର କରୁଛନ୍ତି ପୁରା ପଲିଥିନ୍ ମୁକ୍ତ ବୋଲିକିରି, ସେ ଜିନିଷ ବି ବନ୍ଦ କରିଦେଇଛୁ।
ସଂଗ୍ରାମ, ଗୋଟିଏ କଥା ହେଉଛି, ଯେତେବେଳେ ମାର୍କେଟକୁ ଆସୁଛନ୍ତି ସମସ୍ତେ ହାତରେ ପଲିଥିନ୍ ଦେଉଛନ୍ତି, ତା ସହିତ ଭୋଜି ଭାତରେ ମଧ୍ୟ ପଲିଥିନ୍ର ବ୍ୟବହାର ଅଧିକା ହେଉଛି। ଆମ ସହିତ ଅଛି ଦୁଇଟା ଜିନିଷ, ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହୁଁଛି। ଏ ହେଉଛି ଭୋଜି ଭାତରେ ବ୍ୟବହାର କରୁଥିବା ଥାଳି, ଯାହାକି ସବୁବେଳେ ପଲିଥିନ୍ ଗୁପ୍ତ। କିନ୍ତୁ ବର୍ତ୍ତମାନ ସେ ସରକାରଙ୍କ ଘୋଷଣା ପରେ ଏହା ପରେ ଏଇ ଜିନିଷଟି ଆସି ଆପଣଙ୍କୁ ଦେଖାଉଛି ସିଧା। ଏହା ହେଉଛି ଗୋଟେ କଦଳୀ ପତ୍ର, ଯେଉଁ ପଟୁକୁ ଆମେ କରୁଛୁ କଦଳୀ ଗଛ, ତାର ବ୍ୟବହାର ମାଧ୍ୟମରେ ମଧ୍ୟ ଏଇଟା ତିଆରି ହେଉଛି, ଲୋକ ବ୍ୟବହାର କରିପାରିବେ, ଯାହାକି ଯେ ସମ୍ପୂର୍ଣ୍ଣ ରୂପେ ଏହାକୁ ଆନ୍ଧ୍ର ଉପରେ ନିର୍ଭର କରାଯାଉଛି। କିନ୍ତୁ ବର୍ତ୍ତମାନ ତାର ପରିବର୍ତ୍ତେ ଏହାକୁ ବ୍ୟବହାର କରିବା ପାଇଁ, ମାନେ ଫିଙ୍ଗିବା ଜିନିଷକୁ ମଧ୍ୟ ବ୍ୟବହାର କରିହେବ, ତାର ମଧ୍ୟ ବ୍ୟବହାରଟା ବର୍ତ୍ତମାନ ଜୟପୁରରେ ଆରମ୍ଭ କରିବା ହେଲାଣି। କିନ୍ତୁ ଯାହା ବି ଆମେ କହିବାକୁ ଦେଖିବା, ବର୍ତ୍ତମାନ ମାର୍କେଟଟି ଆମର ପଛରେ ରହିଛି, ସମସ୍ତଙ୍କ ପାଖରେ ଏଇ ଚିତ୍ର।
ରମେଶ, ଯେତେବେଳେ ଲୋକମାନେ ଯାଉଛନ୍ତି ବିଭିନ୍ନ ଜିନିଷ ଧରି ବା ବିଭିନ୍ନ ସାମଗ୍ରୀ ଧରି, ଆପଣ ଦେଖିପାରୁଛନ୍ତି କି ରମେଶ ଯେ କିଛି ଲୋକଙ୍କ ହାତରେ ଏବେ ବି ପଲିଥିନ୍ ରହିଛି? କିଛି ପରିବା ନେବା ପାଇଁ, କିଛି ଜଳଖିଆ ନେବା ପାଇଁ ଲୋକ ଏବେ ବି ପଲିଥିନ୍ ଉପରେ ନିର୍ଭର କରୁଛନ୍ତି। ସଚେତନତା ଯଦିଓ ସୃଷ୍ଟି କରାଯାଉଛି, କିନ୍ତୁ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ ହେଇନି, ଏକଥା କୁହାଯାଇପାରିବ କି?
ନିହାତି ରୂପେ ଆମେ ସେମିତି ଲୋକମାନେ ବି ଅଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆଜିଠୁ ପଲିଥିନ୍ ମୁକ୍ତ କରାଗଲାଣି, ଆପଣମାନେ ବି ଜରିର ବ୍ୟବହାର କରୁଛନ୍ତି, କ'ଣ କହିବେ?
କରୁନୁ, ବନ୍ଦ କରିବାର ଭଲ।
ଭଲ ତ, ତଥାପି ଏବେ ବ୍ୟବହାର କରୁଛନ୍ତି?
କରୁନାହାନ୍ତି, ଯେଉଁମାନେ ରହିଗଲା ଟିକେ କିଛି, ସେଇଟା ଯାକ ବ୍ୟବହାର କଲା ପରେ ସବୁ ଯାକ ଟୋଟାଲ ବନ୍ଦ, କମ୍ପାନୀ ତ ବନ୍ଦ ହେଇଗଲେ ସବୁ ବନ୍ଦ ହେଇଯିବ।
ନିହାତି କମ୍ପାନୀ ବର୍ତ୍ତମାନ ସମୟରେ ସରକାର ବ୍ୟାନ୍ କଲେଣି ପଲିଥିନ୍, ଆଜିଠୁ ପଲିଥିନ୍ ମୁକ୍ତ ବୋଲି କୁହାଯିବ, ତଥାପି କାମ ବା ଆପଣମାନେ ମଧ୍ୟ ବ୍ୟବହାର କରୁଛୁ, କ'ଣ କହିବେ ଆକୁ ନେଇକି? ଅଭ୍ୟାସଟା ପରିବର୍ତ୍ତନ କେବେ ହେବ?
ଧୀରେ ଧୀରେ ଚେଞ୍ଜ ହେବ ଆଉ କ'ଣ।
ମାନେ ବର୍ତ୍ତମାନ ବି ଏହା ଚାଲୁ ରହିବ?
ଚାଲୁ ରହିବ। ଯେଉଁ ଷ୍ଟକ୍ ମାଲ ଅଛି ସେ ତ ଲୋକ ଦେଉଛନ୍ତି ଏକା। ଏବେ ଆମେ ପରିବା ଦୋକାନ ଦେଉଛନ୍ତି, ପଲିଥିନ୍ ଦେଉଛନ୍ତି ଏକା, ଆମେ ନେବାକୁ ବାଧ୍ୟ ଏକା।
ରମେଶ, କାହିଁକି ଗ୍ରାହକମାନେ, ରମେଶ, କାହିଁକି ଗ୍ରାହକମାନେ କପଡ଼ା ବ୍ୟାଗଟିଏ ଧରି ବା କନା ବ୍ୟାଗଟିଏ ଧରି ଆସୁନାହାନ୍ତି ବଜାର, ଏ ପ୍ରଶ୍ନ ପଚରାଯିବ କି?
ହବ।
ଆଉ ଜାଗାରେ ଦୋକାନରେ ତ ମିଳୁଛି ସବୁ ଯାକ।
ଆପଣମାନେ ହାତରେ କାହିଁକି, ଯେତେବେଳେ ଘୋଷଣା କରାଗଲାଣି ଗାନ୍ଧୀ ଜୟନ୍ତୀ ଉପରେ 150ତମ ଜୟନ୍ତୀ ଆମେ ପାଳନ କରୁଛେ, ସେ ଅବଶ୍ୟ ଆଗରୁ ଘୋଷଣା କରା, ଆପଣ ହାତରେ କାହିଁକି କପଡ଼ା ବ୍ୟାଗ୍ ଗୋଟେ ଧରିକି ଆସୁନାହାନ୍ତି? ଆପଣ ଅସୁବିଧା କ'ଣ?
ନା ଆଜ୍ଞା, ଧରିବାକୁ ଚାହୁଁଛୁ ଏକା ଯେ ବଜାର ତ ମିଳୁଛି ଆଉ।
ମାନେ କ'ଣ ମିଳୁଛି?
ଜରି ମିଳୁଛି ଆଉ।
ଆପଣମାନେ ସଚେତନ ହେବେନି, ଘରୁ ଧରିକି ଆସିବେ?
ହେବାକୁ ଚାହୁଁଛୁ, ମାତ୍ର ମିଳୁଛି ବୋଲି ତ ହେଉଛି ନା ଆଉ।
ନିହାତି ରୂପେ ମାନେ ଲୋକଙ୍କର ଯେଉଁ ରହିଛି ଢଙ୍ଗଟି, ତାହା ପରିବର୍ତ୍ତନ ହେବାରେ ନିଶ୍ଚିତ ରୂପେ ସମୟ ଲାଗିବ, କାରଣ ସମସ୍ତଙ୍କ ପାଖରେ ସେଇ ଗୋଟେ ନିଶା ଯେ ବଜାରକୁ ପଳେଇ ଆସିଲେ ଜରି ତ ମିଳିଯାଉଛୁ, ଆମେ ସିଧାସଳଖ ଜରି ମାଧ୍ୟମରେ ନେଇକରି କିଣା ବିକା କରିପାରୁଛୁ, ନେଇକରି ପଳାଉଛୁ। ସେଥିପାଇଁ ଘରୁ କପଡ଼ା ବେଗ ଆଣିବା ମଧ୍ୟ ସେମାନଙ୍କ ପାଖରେ କଷ୍ଟସାଧ୍ୟ ହେଇପଡ଼ୁଛି। କିନ୍ତୁ ନିହାତି ରୂପେ ଯଦି ସଂଗ୍ରାମ ଆମେ କହିବା, ଲୋକଙ୍କର ମତାମତ ଏବଂ ଯାହା ବଜାର ପରିସ୍ଥିତି ଦେଖିଲେ ଜଣାପଡ଼ୁଛି, ଯେଉଁ ପର୍ଯ୍ୟନ୍ତ ଏହା ଉପରେ ଜୋରସୋର।
କିନ୍ତୁ ଗୋଟିଏ କଥା ଯେ ଆଜିଠାରୁ ସଚେତନତା ଏକରେ ସୃଷ୍ଟି କରାଯିବ ରମେଶ, ତା ସହିତ ଚଢ଼ାଉ କରାଯିବ, ବ୍ୟାପକ ଚଢ଼ାଉ ଏବଂ ଦଣ୍ଡ ବିଧାନ ମଧ୍ୟ କଡ଼ାକଡ଼ି କରାଯିବ। ଏପରିକି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା, 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ କରୁଛନ୍ତି ସରକାର। ତେଣୁ ଲୋକ ଆଜିଠୁ ସଚେତନ ହେବାର ଆବଶ୍ୟକତା ରହିଛି ବା ପଲିଥିନକୁ ସମ୍ପୂର୍ଣ୍ଣ ନା କହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଗ୍ରାହକମାନଙ୍କ ସହିତ ଆଲୋଚନା ପାଇଁ।